ହ୍ୟାଲୋ, ଆମେ ବର୍ତ୍ତମାନ ଆମର ଲଜିକ୍ କ୍ଲାସ୍ ଷ୍ଟାର୍ଟ କରୁଛେ। ବର୍ତ୍ତମାନ ଆମେ ପଢ଼ିବା ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ। 10 ନମ୍ବର ନିୟମ ପଢ଼ିବା। 10 ନମ୍ବର ନିୟମଟି ହେଲା, ଯଦି ସାଧ୍ୟାବୟବ ବିଶେଷ ତର୍କବଚନ ହୁଏ ଏବଂ ପକ୍ଷାବୟବ ନଞ୍ଜର୍ଥକ ତର୍କବଚନ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଯଦି ସାଧ୍ୟାବୟବ ବିଶେଷ ତର୍କବଚନ ଏବଂ ପକ୍ଷାବୟବ ନଞ୍ଜର୍ଥକ ତର୍କବଚନ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଆମର ଏଇଠି 10 ନମ୍ବର ନିୟମରେ ଯେଉଁ ପଢ଼ୁଛେ, 10 ନମ୍ବର ନିୟମଟି ହେଉଛି ସାଧାରଣ। ଆମେ 9ଟା ନିୟମ ପଢ଼ି ସାରିଲେ। 9 ନମ୍ବର ନିୟମଟା ଥିଲା କ'ଣ ଯେ ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହୁଏ, ସିଦ୍ଧାନ୍ତ ବିଶେଷ ହେବ। 8 ନମ୍ବର ନିୟମଟା ଥିଲା, ଯଦି ଉଭୟ ହେତୁବାକ୍ୟ ବିଶେଷ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। 7 ନମ୍ବର ନିୟମଟି ଥିଲା, ଯଦି ଦୁଇଟି ହେତୁବାକ୍ୟ ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତ ସଦର୍ଥକ ହେବ। 6 ନମ୍ବର ନିୟମଟି ଥିଲା, ଯଦି ଗୋଟିଏ ହେତୁବାକ୍ୟ ନନ୍ଦର୍ଥକ ହୁଏ, ସିଦ୍ଧାନ୍ତ ନନ୍ଦର୍ଥକ ତର୍କବଚନ ହେବ। 5 ନମ୍ବର ନିୟମଟି ଥିଲା, ଯଦି ଦୁଇଟି ହେତୁବାକ୍ୟ ନନ୍ଦର୍ଥକ ହୁଏ, ତେବେ କୌଣସି ସିଦ୍ଧାନ୍ତ ଗୃହୀତ ହେବ ନାହିଁ। 4 ନମ୍ବର ନିୟମଟି ଥିଲା, ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିବା ପଦ ହେତୁବାକ୍ୟରେ ବ୍ୟାପ୍ୟ ହେବାକୁ ପଡ଼ିବ, ନଚେତ ଯୁକ୍ତିରେ ଅବୈଧ ପଦ ଦୋଷଦୁଷ୍ଟ ଦେଖାଦେବ। ହୁଏତ ଅବୈଧ ସାଧ୍ୟ ପଦ ଦୋଷଦୁଷ୍ଟ କିମ୍ବା ଅବୈଧ ପକ୍ଷପଦ ଦୋଷଦୁଷ୍ଟ ଦେଖାଦେବ। 3 ନମ୍ବର ନିୟମଟି ପଢ଼ିଥିଲେ, ମଧ୍ୟମ ପଦଟି ଅନ୍ତତଃ ଥରେ ହେତୁବାକ୍ୟରେ ବ୍ୟାପ୍ୟ ହେବାକୁ ପଡ଼ିବ, ନଚେତ ଯୁକ୍ତିରେ ଅବୈଧ ମଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ବର୍ତ୍ତମାନ ଆମେ ପଢ଼ୁଛେ, ଆମର ଦିଆହେଇଛି, ଆମକୁ ଦତ୍ତ ଅଛି ବା ଆମକୁ ନିୟମ ଦେଇଛି କ'ଣ, ଆମେ ପ୍ରମାଣ କରିବା କ'ଣ ନା ଯଦି ସାଧ୍ୟାବୟବଟି ବିଶେଷ ତର୍କବଚନ ହୁଏ ଏବଂ ପକ୍ଷାବୟବଟି ନନ୍ଦର୍ଥକ ତର୍କବଚନ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଯଦି ସାଧ୍ୟାବୟବଟି ବିଶେଷ ତର୍କବଚନ ହୁଏ, ତେବେ ପକ୍ଷାବୟବଟି କ'ଣ ହେବ ନା ସାମାନ୍ୟ ତର୍କବଚନ ହେବ। କାରଣ ଆମର 9 ନମ୍ବର ନିୟମ କହିଛି, 8 ନମ୍ବର ନିୟମ କହିଛି, ଯଦି ଦୁଇଟି ଯାକ ହେତୁବାକ୍ୟ ବିଶେଷ ତର୍କବଚନ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ତେଣୁକରି ଯଦି ସାଧ୍ୟଟା ବିଶେଷ ହେଲା, ପକ୍ଷାବୟବଟା ସାମାନ୍ୟ ହେବ। ତାହେଲେ ଆମର କେଉଁ କେଉଁ ନିୟମ ଲାଗୁଛି ଏଠି, ନିୟମ କେତେ ନମ୍ବର ଲାଗିବ, ନିୟମ କ'ଣ କ'ଣ ଆପ୍ଲାଏ ହେଉଛି ଦେଖିବା। ହେଲା, ପ୍ରଥମେ ଆପ୍ଲାଏ ହେଲା କ'ଣ ନା ନିୟମ 8 ନମ୍ବର ନିୟମ, ଦୁଇଟି ହେତୁବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ମିଳିବନି। ତେଣୁ ସାଧ୍ୟାବୟବ ଯଦି ବିଶେଷ ତର୍କବଚନ ହେଲା, ପକ୍ଷାବୟବଟା ସାମାନ୍ୟ ତର୍କବଚନ ହେଲା। ଯଦି ସାଧ୍ୟାବୟବ ବିଶେଷ ହୁଏ, ବିଶେଷ ହେଲା ଓ ପକ୍ଷାବୟବ ନନ୍ଦର୍ଥକ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବନି। ସେ ଦେଇଛି କେଉଁଟା ନା ପକ୍ଷାବୟବ ନନ୍ଦର୍ଥକ ତର୍କବଚନ। ଯଦି ପକ୍ଷାବୟବଟା ନନ୍ଦର୍ଥକ ହୁଏ, ତାହେଲେ ସାଧ୍ୟାବୟବଟା କ'ଣ ହେବ? ସଦର୍ଥକ ତର୍କବଚନ ହେବ। କାହିଁକି ନା ଯଦି ଦୁଇଟା ଯାକ ହେତୁବାକ୍ୟ ନନ୍ଦର୍ଥକ ହୁଏ, ତେବେ କୌଣସି ସିଦ୍ଧାନ୍ତ ଗୃହୀତ ହେବ ନାହିଁ। ନିୟମ 5 ନମ୍ବର, ଯଦି ଦୁଇଟା ଯାକ ହେତୁବାକ୍ୟ ନନ୍ଦର୍ଥକ ହୁଏ, ତେବେ କୌଣସି ସିଦ୍ଧାନ୍ତ ଗୃହୀତ ହେବନି। ମାନେ 5 ନମ୍ବର ନିୟମ ଏଠି ଆପ୍ଲାଏ ହେଲା। ତାମାନେ ସାଧ୍ୟାବୟବ ବିଶେଷ ସଦର୍ଥକ, ପକ୍ଷାବୟବ ସାମାନ୍ୟ ନନ୍ଦର୍ଥକ ପାଇଲେ। ବିଶେଷ ତର୍କବଚନ ମାନେ କେଉଁ ତର୍କବଚନ ନା ଇ ତର୍କବଚନ, ଏବଂ ସାମାନ୍ୟ ନନ୍ଦର୍ଥକ ବୋଲେ ଆମେ ପାଇଲେ କ'ଣ ନା ଏ ତର୍କବଚନ। ଆମେ ବର୍ତ୍ତମାନ ପାଇଲେ କ'ଣ? ସାଧ୍ୟାବୟବ ଇ ତର୍କବଚନ, ପକ୍ଷାବୟବ ଏ ତର୍କବଚନ। ବର୍ତ୍ତମାନ ପ୍ରମାଣ କରିବା ଯେ ଯଦି ସାଧ୍ୟାବୟବରେ ଇ ତର୍କବଚନ ରହେ ଏବଂ ପକ୍ଷାବୟବରେ ନନ୍ଦର୍ଥକ ସାମାନ୍ୟ ନନ୍ଦର୍ଥକ ଏ ତର୍କବଚନ ରୁହେ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। କେମିତି? ଯଦି ସାଧ୍ୟାବୟବ ବିଶେଷ ସଦର୍ଥକ ହୁଏ ବା ଇ ତର୍କବଚନ ହୁଏ, ତାହେଲେ ଇ ତର୍କରେ କେତେଟା ପଦ ବ୍ୟାପ୍ୟ ହେଉଛି ନା କୌଣସି ପଦ ବ୍ୟାପ୍ୟ ହେଉନାହିଁ ଇ ତର୍କବଚନ। ତେଣୁ ଅବ୍ୟାପ୍ୟ ପଦ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁ ମଧ୍ୟମ ପଦଟି କେଉଁଠି ବ୍ୟାପ୍ୟ ହେବାକୁ ପଡ଼ିବ ନା ପକ୍ଷାବୟବରେ। ପକ୍ଷାବୟବଟା କେଉଁ ତର୍କବଚନ ନା ସାମାନ୍ୟ ସଦର୍ଥକ ବା ଏ ତର୍କବଚନ। ତାମାନେ ଏଇଠି ଉଭୟ ଉଦ୍ଦେଶ୍ୟ ଆଉ ବିଧେୟଟା ବ୍ୟାପ୍ୟ ହେଲା। ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟ ବ୍ୟାପ୍ୟ ହେଲା। ଯଦି ଉଦ୍ଦେଶ୍ୟ ଆଉ ବିଧେୟ ବ୍ୟାପ୍ୟ ହେଲା, ତାହେଲେ ଏ ଭିତରୁ ଗୋଟିଏ ଆମର କ'ଣ ଯେ ମଧ୍ୟମ ପଦ ହେଲା। ହେଲେ ମଧ୍ୟମ ପଦ ହେଲେ ଆମର କ'ଣ ହେଲା ନା ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ। ତେଣୁକରି 3 ନମ୍ବର ନିୟମ ଯେଉଁ ଆମର କହୁଛି, ମଧ୍ୟମ ପଦଟି ଅନ୍ତତଃ ଥରେ ହେତୁବାକ୍ୟରେ ଅର୍ଥାତ୍ ସାଧ୍ୟବୟବ କିମ୍ବା ପକ୍ଷାବୟବରେ ବ୍ୟାପ୍ୟ ହେବାକୁ ପଡ଼ିବ। ତାହେଲେ ପକ୍ଷାବୟବରେ ମଧ୍ୟମ ପଦଟି ବ୍ୟାପ୍ୟ ହେଲା, କାରଣ ପକ୍ଷାବୟବଟା ହେଉଛି ଏ ତର୍କବଚନ ବା ସାମାନ୍ୟ ନଞ୍ଜର୍ଥକ। ସାମାନ୍ୟ ନଞ୍ଜର୍ଥକ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟକୁ ବ୍ୟାପ୍ୟ କରେ। ତେଣୁକରି ଆମର ଏଇଠି ପକ୍ଷାବୟବଟା ସାମାନ୍ୟରେ ମଧ୍ୟମ ପଦଟି ବ୍ୟାପ୍ୟ ହେଲା। ଆଚ୍ଛା, ବର୍ତ୍ତମାନ ଆମର ନିୟମ ଅନୁସାରେ ଯଦି ତାମାନେ ବିଶେଷ ସଦର୍ଥକ ଇ ତର୍କବଚନ ହେଲା ଏବଂ ସାମାନ୍ୟ ନଞ୍ଜର୍ଥକ ବା ଏ ତର୍କବଚନ ହେଲା, ସିଦ୍ଧାନ୍ତ କ'ଣ ପାଇବା ନା ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହୁଏ, ସିଦ୍ଧାନ୍ତ ଯଦି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ, 6 ନମ୍ବର ନିୟମ, ଯଦି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ, କାରଣ ପକ୍ଷାବୟବଟା ସାମାନ୍ୟ ନଞ୍ଜର୍ଥକ, ତେବେ ସିଦ୍ଧାନ୍ତଟା କ'ଣ ହେବ ନା ନଞ୍ଜର୍ଥକ ତର୍କବଚନ ହେବ। ଯଦି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ, ତାହେଲେ ସିଦ୍ଧାନ୍ତ କ'ଣ ହେବ? ନଞ୍ଜର୍ଥକ। ଏଇଟା କେଉଁ ନମ୍ବର ନିୟମ ନା 6 ନମ୍ବର ନିୟମରେ ଆମେ ପଢ଼ିଥିଲେ, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। 6 ନମ୍ବର ନିୟମ ପଢ଼ିଲେ। ତାପରେ ଆସିଲା କ'ଣ ନା ସାଧ୍ୟାବୟବଟା ହେଉଛି ବିଶେଷ ସଦର୍ଥକ ବା ଇ ତର୍କବଚନ। ଆମର 8 ନମ୍ବର ନିୟମ କହିଛି, ଯଦି ସରି 9 ନମ୍ବର ନିୟମ କହିଛି, ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହୁଏ ତେବେ ସିଦ୍ଧାନ୍ତଟା ବିଶେଷ ହେବ। ଏଇଟା ହେଲା 9 ନମ୍ବର ନିୟମ। ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହୁଏ ତେବେ ସିଦ୍ଧାନ୍ତ ବିଶେଷ ହେବ। ବିଶେଷ ନଞ୍ଜର୍ଥକ ଅର୍ଥ ସେଇଟା ହେଲା କେଉଁ ତର୍କବଚନ ନା ବିଶେଷ ନଞ୍ଜର୍ଥକଟା ହେଲା ଆମର ଓ ତର୍କ ବଚନ। ତାମାନେ ଆମେ ଏଇଠି ପାଇଲେ କ'ଣ ନା ସାଧ୍ୟାବୟବ ଇ ତର୍କ ବଚନ, ପକ୍ଷାବୟବ ଏ ତର୍କ ବଚନ ଏବଂ ସିଦ୍ଧାନ୍ତ ଓ ତର୍କ ବଚନ ପାଇଲେ। ହେଲା, ଯଦି ସିଦ୍ଧାନ୍ତ ଆମେ ଓ ତର୍କ ବଚନ ପାଇଲେ, ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ନା ବିଧେୟ ପଦଟା ବ୍ୟାପ୍ୟ। କାରଣ ନଞ୍ଜର୍ଥକ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? ବିଧେୟ ପଦକୁ। ବିଧେୟ ପଦ ବ୍ୟାପ୍ୟ ହେବା ଅର୍ଥ ସିଦ୍ଧାନ୍ତର ବିଧେୟ କିଏ ହେଲା ନା ସାଧ୍ୟ ପଦ। ସାଧ୍ୟ ପଦଟା ସିଦ୍ଧାନ୍ତରେ ବ୍ୟାପ୍ୟ ହେଲା। ଯେହେତୁ ନଞ୍ଜର୍ଥକ ତର୍କବଚନ ଅଛି, ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ହେଲା ନା ସାଧ୍ୟ ପଦ। ତାମାନେ ଆମର 4 ନମ୍ବର ନିୟମ ଅନୁସାରେ, 4 ନମ୍ବର ନିୟମ ପଢ଼ିଥିଲେ, ସିଦ୍ଧାନ୍ତରେ ଯେଉଁ ପଦଟି ବ୍ୟାପ୍ୟ ହୋଇଥିବ ସେହି ପଦଟି ହେତୁବାକ୍ୟରେ ବ୍ୟାପ୍ୟ ହେବାକୁ ପଡ଼ିବ। ଯେହେତୁ ସିଦ୍ଧାନ୍ତରେ ବିଧେୟ ପଦଟି ବ୍ୟାପ୍ୟ ହୋଇଛି, ଅର୍ଥାତ୍ ସାଧ୍ୟ ପଦଟି ବ୍ୟାପ୍ୟ ହୋଇଛି, ତେଣୁକରି ସାଧ୍ୟାବୟବରେ ସାଧ୍ୟ ପଦଟି ବ୍ୟାପ୍ୟ ହେବାକୁ ପଡ଼ିବ, ନଚେତ ଅବ୍ୟାପ୍ୟ ସାଧ୍ୟ ପଦ ଦୋଷଦୁଷ୍ଟ ଦେଖାଦେବ। ଓକେ, ଏଇଟା ହେଲା 4 ନମ୍ବର ନିୟମ। ଯଦି ତାମାନେ ଏଇଠି ମଧ୍ୟମ ପଦଟା ବ୍ୟାପ୍ୟ ହେବ ଥରେ, ଏଇଠି ଆସିଲା କ'ଣ ଯେ 3 ନମ୍ବର ନିୟମ ଆପ୍ଲାଇ ହେଲା। ତାପରେ ଆପ୍ଲାଇ ହେଲା କ'ଣ ନା ଯଦି ଗୋଟିଏ ସିଦ୍ଧାନ୍ତରେ ବ୍ୟାପ୍ୟ ହେଇଥିବା ପଦ ହେତୁ ବାକ୍ୟରେ ବ୍ୟାପ୍ୟ ହେବ, ଏଇଠି କେଉଁ ନମ୍ବର ନିୟମଟା ଆପ୍ଲାଏ ହେଲା ନା 4 ନମ୍ବର ନିୟମଟା ବି ଆପ୍ଲାଇ ହେଲା। ଆଚ୍ଛା, ଯଦି ଚାରି ସଦର୍ଥ ତର୍କବଚନରେ ବା ସାଧ୍ୟାବୟବରେ ସାଧ୍ୟ ପଦଟା ସିଦ୍ଧାନ୍ତରେ ବ୍ୟାପ୍ୟ ହେଉଛି, ସାଧ୍ୟାବୟବରେ ଅବ୍ୟାପ୍ୟ ସାଧ୍ୟ ପଦ ହେତୁପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁ ହେଲେ ସାଧ୍ୟାବୟବରେ ସାଧ୍ୟ ପଦଟା ବ୍ୟାପ୍ୟ ହେବାକୁ ପଡ଼ିବ। କିନ୍ତୁ ସାଧ୍ୟାବୟବ ବିଶେଷ ସଦର୍ଥକ ବା ଇ ତର୍କବଚନ ହେଇଥିବା ହେତୁ ଇ ତର୍କବଚନ କାହାରିକୁ ବି ବ୍ୟାପ୍ୟ କରୁନାହିଁ, ହୁଏତ ଉଦ୍ଦେଶ୍ୟକୁ ନାହିଁ କି ବିଧେୟକୁ ବି ନାହିଁ, କାହାରିକୁ ବି ବ୍ୟାପ୍ୟ କରୁନି। ତେଣୁକରି ସାଧ୍ୟାବୟବରେ ସାଧ୍ୟପଦ ଅବ୍ୟାପ୍ୟ, କିନ୍ତୁ ସିଦ୍ଧାନ୍ତରେ ସାଧ୍ୟପଦ ବ୍ୟାପ୍ୟ ହୋଇଥିବା ହେତୁ ଯୁକ୍ତିରେ କ'ଣ ହେବ ନା ଅବ୍ୟାପ୍ୟ ସାଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଯଦି ଆମର ସାଧ୍ୟାବୟବଟା କ'ଣ ବିଶେଷ ଏବଂ ପକ୍ଷାବୟବଟା ନଞ୍ଜର୍ଥକ ହୁଏ, ତାହେଲେ ଯୁକ୍ତିରେ କ'ଣ ହେବ ନା ଅବ୍ୟାପ୍ୟ ସାଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଯୁକ୍ତି ସମ୍ଭବପର ନୁହେଁ। 10 ନମ୍ବର ନିୟମ ହେଲା, ଯଦି ଗୋଟିଏ ହେତୁବାକ୍ୟ ସାଧ୍ୟାବୟବ ବିଶେଷ ତର୍କବଚନ ହୁଏ ଏବଂ ପକ୍ଷାବୟବ ନଞ୍ଜର୍ଥକ ତର୍କବଚନ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବନି। କୌଣସି ସିଦ୍ଧାନ୍ତ କ'ଣ ମିଳିବନି ନା ଯୁକ୍ତିରେ ଅବ୍ୟାପ୍ୟ ସାଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ହେଲା, ତେଣୁକରି ଆମେ ଯେତେବେଳେ 10 ନମ୍ବର ନିୟମ ପଢ଼ୁଛେ, କ'ଣ ହେଇଛି ନା 10 ନମ୍ବର ନିୟମରେ ଆମର ସବୁ ନିୟମ ପ୍ରାୟତଃ ଆପ୍ଲାଏ ହେଉଛି। 8 ନମ୍ବର ନିୟମ ଆପ୍ଲାଏ ହେଉଛି, 5 ନମ୍ବର ନିୟମ ଆପ୍ଲାଏ ହେଉଛି, 6 ନମ୍ବର ନିୟମ ଆପ୍ଲାଏ ହେଉଛି, 9 ନମ୍ବର ନିୟମ ଆପ୍ଲାଏ ହେଉଛି, 3 ନମ୍ବର, 4 ନମ୍ବର। ତେଣୁକରି ଏଇ ଯେଉଁ 10 ନମ୍ବରଟାରେ ସବୁ ନିୟମ ଗୁଡ଼ା ଆସୁଛି। ସାଧାରଣତଃ ତୁମକୁ ପରୀକ୍ଷାରେ ପଚାରିଥିବ ଯେ ପ୍ରମାଣ କର ସାଧ୍ୟାବୟବ ବିଶେଷ ଓ ପକ୍ଷାବୟବ ନଞ୍ଜର୍ଥକ କଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଏଇଟା ପ୍ରମାଣ କର ତୁମକୁ ଯେତେବେଳେ ଦେଇଥିବ ସାଧାରଣ ନିୟମାବଳୀର, ସାଧାରଣତଃ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ ଅଛି।
ଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଗୋଟେ ମନ ଦେଇକିରି ପଢ଼ିଲେ ତୁମର ଏଇଠି ସେ 7 ଅଧେ ମାର୍କ ଦେଇଥିବ କି 5 ଦେଇଥିବ, ଯାହା ବି ଦେଇଥିବ, ତୁମେ କ'ଣ ଯେ ଠିକ୍ରେ ମାର୍କଟି ପାଇପାରିବ। ତାମାନେ ଆମେ ଏଇଠି ପଢ଼ିଲେ ଯେ ଆମର ଯେତେବେଳେ ସାଧାରଣ ନିୟମାବଳୀରେ 10ଟି ନିୟମ ଯାକ ଆମେ ପଢ଼ିଲେ, 10ଟି ନିୟମ ଯାକ ଏବେ ଆପ୍ଲାଏ କେଉଁଠି ହେବ ନା ଆପ୍ଲାଏ ହେବ ଆମର ଯେଉଁ ଗୋଟିଏ ସଂସ୍ଥାନରେ 16ଟି ଆମେ କ'ଣ ଯେ ପାଉଛେ କ'ଣ ଯେ ହେତୁବାକ୍ୟ ଯୋଡ଼ି, ସେଇଠି ବର୍ତ୍ତମାନ ଆପ୍ଲାଏ କରିବା। ଆପ୍ଲାଏ କଲା ପରେ ସିଦ୍ଧାନ୍ତ ଆମେ କ'ଣ ପାଉଛେ ତାକୁ ବର୍ତ୍ତମାନ ଆମେ ପ୍ରମାଣ କରିବା। କାହିଁକି ନା ସିଦ୍ଧାନ୍ତଟା ପାଇଲା ପରେ ହିଁ ଆମେ ଦେଖିବା ଯେ ଆମର, କାହିଁକି ନା ଆମର 256ରୁ କେବଳ 19ଟି ସମ୍ଭବପର ହେଇଛି ନ୍ୟାୟ ରୂପ ବା ପ୍ରକୃତ ନ୍ୟାୟ ରୂପ। ଆମେ ବୈଧ ନ୍ୟାୟ ରୂପ କେତେଟା ପାଉଛେ? 19ଟା ପାଉଛେ। 19ଟା ପାଉଛେ କାହା ସାହାଯ୍ୟ ନେଇକିରି ନା ତ୍ରିପଦ ଯୁକ୍ତିର ସାଧାରଣ ନିୟମାବଳୀ, ତ୍ରିପଦ ଯୁକ୍ତିର ସ୍ୱତନ୍ତ୍ର ନିୟମାବଳୀ ଏବଂ ତ୍ରିପଦ ଯୁକ୍ତି ଆରିଷ୍ଟୋଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ଦ୍ୱାରା। ତେଣୁ ବର୍ତ୍ତମାନ ଆମେ ଦେଖିବା ଆମର ଗୋଟିଏ ଯେହେତୁ 10ଟି ଯାକ ଯେହେତୁ ସାଧାରଣ ନିୟମାବଳୀ ସରିଲା, ବର୍ତ୍ତମାନ ଆମେ ଦେଖିବା ଯେ ସମସ୍ତ ଯେଉଁ ଗୋଟିଏ ସଂସ୍ଥାନରେ ସମସ୍ତ ଯେଉଁ ହେତୁବାକ୍ୟ ଆଉ ହେତୁବାକ୍ୟକୁ ନେଇକରି ଆମେ ଯେଉଁ ଯୋଡ଼ି ତିଆରି କରିଛେ, ସାଧ୍ୟାବୟବ ପକ୍ଷାବୟବକୁ ନେଇ ଯେଉଁ ତର୍କବଚନ ଦ୍ୱାରା ଆମେ ଯୁକ୍ତି ତିଆରି କରିବା ପାଇଁ ଯାଉଛେ, ବର୍ତ୍ତମାନ ସେ ସାଧ୍ୟାବୟ ପକ୍ଷାବୟବକୁ ଆମେ ପ୍ରମାଣ କରିବା ଯେ ଆମର ଏଇଠି କେଉଁ କେଉଁ ନିୟମ ଦ୍ୱାରା ଆମେ କ'ଣ ଯେ ପ୍ରମାଣ କରିବା ପାଇଁ ଯାଉଛେ। ଓକେ, ବର୍ତ୍ତମାନ ଏଇଠି ଆମର ଏଇଠି ସରିଲା। ତାପରେ ଆମେ ଦେଖିବା କେଉଁ କେଉଁ ହେତୁବାକ୍ୟ ସିଦ୍ଧାନ୍ତ ହେତୁବାକ୍ୟକୁ ନେଇକରି ଆମେ ସିଦ୍ଧାନ୍ତ ନିରୂପଣ କରିବା ପାଇଁ ଯାଉଛେ। ନେକ୍ସଟ, ପ୍ରଥମେ ହେଲା କ'ଣ ନା ଆମର ଆମେ ଯେତେବେଳେ ପଢ଼ିଥିଲେ ନା ପ୍ରଥମେ ଆମେ କ'ଣ ନେଇଥିଲେ? 16ଟା ଯେଉଁ ସଂସ୍ଥାନରେ ପ୍ରଥମେ ନେଇଥିଲେ କ'ଣ ନା ପ୍ରଥମେ ନେଇଥିଲେ ସାଧ୍ୟାବୟବ ଯଦି ଆ ତର୍କବଚନ ହୁଏ ଏବଂ ପକ୍ଷାବୟବ ଆ ତର୍କବଚନ ହେବ, ଏଇଟା ନେଇଥିଲେ ପ୍ରଥମେ। ଆଉ କ'ଣ ହେଇପାରେ? ସାଧ୍ୟାବୟବ ଆ ତର୍କବଚନ ହେଇପାରେ, ପକ୍ଷାବୟବ କ'ଣ ହେଇପାରେ ନା ଏ ତର୍କବଚନ ହେଇପାରେ। ଆଉ କ'ଣ ପଢ଼ିଥିଲେ ନା ସାଧ୍ୟାବୟଟା ଯଦି ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ହେଇପାରେ, ତାହେଲେ ପକ୍ଷାବୟଟା ବିଶେଷ ସଦର୍ଥକ ବା ଇ ତର୍କବଚନ ହେଇପାରେ। ସିଦ୍ଧାନ୍ତ କ'ଣ ହେବ ଆମେ ଜାଣିନେ। ବର୍ତ୍ତମାନ ଆମେ 10ଟି ନିୟମ ଅନୁସାରେ ସିଦ୍ଧାନ୍ତ ନିରୂପଣ କରିବା ପାଇଁ ଯାଉଛେ। ଯଦି ସାଧ୍ୟାବୟଟି ଆ ତର୍କବଚନ ସାମାନ୍ୟ ସଦର୍ଥକ ହୁଏ, ତାହେଲେ ପକ୍ଷାବୟଟି କ'ଣ ହେଇପାରେ ନା ବିଶେଷ ନଞ୍ଜର୍ଥକ ତର୍କବଚନ ହେଇପାରେ। ଇଏ ହେଲା ଆ ତର୍କବଚନ ଚାରିଟି ପାଇଲେ। ସେମିତି ଆଉ କ'ଣ ହେବ ନା ଯଦି ସାଧ୍ୟାବୟବଟି ଏ ତର୍କବଚନ ବା ସାମାନ୍ୟ ନଞ୍ଜର୍ଥକ ହୁଏ, ତାହେଲେ ପକ୍ଷାବୟବଟି କ'ଣ ହେଇପାରିବ ନା ସାମାନ୍ୟ ସଦର୍ଥକ ହେଇପାରିବ। ମାନେ ସମ୍ଭାବନା ଯୋଡ଼ି କ'ଣ କ'ଣ ହେଇପାରିବ? ହେତୁବାକ୍ୟ ଦୁଇଟା, ତାହେଲେ ସାଧ୍ୟାବୟବ ଆଉ ପକ୍ଷାବୟବ ଗୋଟିଏ ସଂସ୍ଥାନରେ। ଆମେ ଏଇଟା ଆଗରୁ ପଢ଼ିଥିଲେ ନ୍ୟାୟ ରୂପରେ। ବର୍ତ୍ତମାନ ଆମେ ଏଇଟା ଲେଖିଲା ପରେ ଆମେ ପ୍ରମାଣ କରିବା ଯେ ଆମେ ଏଇ ଯେଉଁ 10ଟି ନିୟମ ପାଇଲେ ଏଇଥିରେ କେତେଟା ଆପ୍ଲାଏ ହେଉଛି। ତାପରେ ପ୍ରମାଣକୁ ଯିବା। ତାପରେ କ'ଣ ପାଇଥିଲେ ନା ସାଧ୍ୟାବୟବ ଯଦି ସାମାନ୍ୟ ନଞ୍ଜର୍ଥକ ବା ଏ ତର୍କବଚନ ପାଇଥିଲେ, ତାହେଲେ ପକ୍ଷାବୟଟା ସାମାନ୍ୟ ନଞ୍ଜର୍ଥକ ବା ଏ ତର୍କବଚନ ବି ହେଇପାରିବ। ସେମିତି ଯଦି ସାଧ୍ୟାବୟଟା ସାମାନ୍ୟ ନଞ୍ଜର୍ଥକ ବା ଏ ତର୍କବଚନ ହୁଏ, ପକ୍ଷାବୟଟା କ'ଣ ହେବ? ବିଶେଷ ସଦର୍ଥକ ବା ଇ ତର୍କବଚନ ହେବ। ହେଲା। ସେମିତି ସାମାନ୍ୟ ନଞ୍ଜର୍ଥକ ଯଦି ସାଧ୍ୟାବୟବ ହୁଏ, ତାହେଲେ ପକ୍ଷାବୟଟା କ'ଣ ହେଇପାରିବ ନା ବିଶେଷ ନଞ୍ଜର୍ଥକ ବା ଓ ତର୍କବଚନ ହେଇପାରିବ। ଇଏ ଗଲା ଏର। ତାପରେ ଆସିଲା କ'ଣ ନା ଇ ତର୍କବଚନ। ଯଦି ସାଧ୍ୟାବୟବଟା ଇ ତର୍କବଚନ ହୁଏ, ତାହେଲେ ପକ୍ଷାବୟଟା କ'ଣ ହେବ ନା ଆ ତର୍କବଚନ ସାମାନ୍ୟ ନଞ୍ଜର୍ଥକ ତର୍କବଚନ ହେଇପାରିବ। ସେମିତି ଯଦି ସାଧ୍ୟାବୟଟା ଇ ବା ବିଶେଷ ସଦର୍ଥକ ହୁଏ, ତାହେଲେ ପକ୍ଷାବୟଟା କ'ଣ ହେଇପାରିବ ନା ସାମାନ୍ୟ ନଞ୍ଜର୍ଥକ ହେଇପାରିବ। ଯଦି ସାଧ୍ୟାବୟଟା ବିଶେଷ ସଦର୍ଥକ ବା ଇ ତର୍କବଚନ ହୁଏ, ତାହେଲେ ପକ୍ଷାବୟଟା ସାମାନ୍ୟ ବିଶେଷ ସଦର୍ଥକ ବା ଇ ତର୍କବଚନ ହେଇପାରିବ। ଯଦି ସାଧ୍ୟାବୟଟା ବିଶେଷ ସଦର୍ଥକ ବା ଇ ତର୍କବଚନ ହୁଏ, ତାହେଲେ ପକ୍ଷାବୟଟା କ'ଣ ହେଇପାରିବ ନା ବିଶେଷ ନଞ୍ଜର୍ଥକ ବା ଓ ତର୍କବଚନ ହେଇପାରିବ। ଏଇଟା ସମ୍ଭାବନା ଆମର ଏତେ ନେଲା ପରେ ତାପରେ ଆମେ ପ୍ରମାଣ କରିବା 10ଟା ଯାକ ନିୟମକୁ ଆପ୍ଲାଏ କରିକିରି। ସେମିତି ଯଦି ସାଧ୍ୟାବୟଟା ବିଶେଷ ନଞ୍ଜର୍ଥକ ବା ଓ ତର୍କବଚନ ହୁଏ, ତାହେଲେ ସାଧ୍ୟାବୟଟା କ'ଣ ହେଇପାରିବ ନା ସାମାନ୍ୟ ସଦର୍ଥକ ବା ଆ ତର୍କବଚନ ହେଇପାରିବ। ସେମିତି ଯଦି ବିଶେଷ ସାମାନ୍ୟ ତର୍କବଚନଟା ସାଧ୍ୟାବୟଟା ବିଶେଷ ନଞ୍ଜର୍ଥକ ବା ଓ ତର୍କବଚନ ହୁଏ, ତାହେଲେ ପକ୍ଷାବୟଟା ସାମାନ୍ୟ ନଞ୍ଜର୍ଥକ ବା ଏ ତର୍କବଚନ ହେଇପାରିବ। ଏଇଟା ଆମେ କେଉଁଥିରେ ନେଇଥିଲେ? ଆମେ 10ଟି ଗୋଟିଏ ସଂସ୍ଥାନରେ ଏ 16ଟା ସାଧ୍ୟାବୟବ, ପକ୍ଷାବୟବ ସମ୍ଭବପର ଯେଉଁଥିଲା, ଆମେ ଅଲରେଡ଼ି ନେଇସାରିଛେ। ସାଧ୍ୟାବୟବ ନେଲା ପରେ ଆମେ ସିଦ୍ଧାନ୍ତ ବି ନେଇଥିଲେ, ଗୋଟାଏରେ ଚାରିଟା ଲେଖାଏଁ ସିଦ୍ଧାନ୍ତ ନେଇଥିଲେ। ଏମିତି ହିସାବରେ ଆମେ 256ଟି ହେତୁବାକ୍ୟ ସିଦ୍ଧାନ୍ତ ପାଇଥିଲେ। ସେଇଥିରୁ ଆମେ ଲେଖିଥିଲେ ଯେ କେବଳ 19ଟା ହେଉଛି ବୈଧ ନ୍ୟାୟରୂପ, ଆଉ ସବୁଯାକ କଟିଥିଲେ। କାହା ମାଧ୍ୟମରେ, କାହାକୁ ବେସ୍ କରିକି 19ଟା ପାଉଛେ ଆମେ ନା ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ, ତ୍ରିପଦୀ ଯୁକ୍ତିର ସ୍ୱତନ୍ତ୍ର ନିୟମାବଳୀ ଏବଂ ଆରିଷ୍ଟୋଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ମାଧ୍ୟମରେ। ସେମିତି ସାଧ୍ୟାବୟଟା ଯଦି ଓ ତର୍କ ବଚନ ବା ବିଶେଷ ନଞ୍ଜର୍ଥକ ହୁଏ, ପକ୍ଷାବୟଟା କ'ଣ ହେବ ନା ବିଶେଷ ସଦର୍ଥକ ବା ଇ ତର୍କ ବଚନ ହେଇପାରିବ। ଯଦି ସାଧ୍ୟାବୟଟା ବିଶେଷ ନଞ୍ଜର୍ଥକ ବା ଓ ତର୍କ ବଚନ ହେଇପାରେ, ତାହେଲେ ପକ୍ଷାବୟଟା କି ବିଶେଷ ସଦର୍ଥକ ବା ଓ ତର୍କ ବଚନ ହେବ। ତାମାନେ ଆମେ ଏ 16ଟି ଗୋଟିଏ ସଂସ୍ଥାନରେ ପାଇଲେ, ଯେକୌଣସି ଗୋଟିଏ ସଂସ୍ଥାନରେ ଆମେ ପାଇଲେ କ'ଣ ନା ଏଇ 16ଟି ଯୋଡ଼ି। ତାମାନେ ଆମେ ତାପରେ ପାଇବା କ'ଣ ନା ଆମେ ଯଦି ଚାରିଟି ଯାକ ସଂସ୍ଥାନରେ କେତେଟା ପାଇଥିଲେ ନା 64ଟା ହେତୁବାକ୍ୟ ସିଦ୍ଧାନ୍ତ ପାଇଥିଲେ। ତାପରେ କେମିତି ପାଇଥିଲେ? ଯେହେତୁ ଗୋଟାକରେ ରହିଛି କ'ଣ ଚାରିଟା ଲେଖାଏଁ କ'ଣ ଆସିଲା, କ'ଣ ରହିଲା ନା ଗୋଟାକରେ କ'ଣ କ'ଣ ରହିଲା? ଚାରିଟା ରହିଲା କ'ଣ ସିଦ୍ଧାନ୍ତ। କାରଣ ଆତର୍କ ବଚନ ସାଧ୍ୟାବୟବ ହେଲେ, ପକ୍ଷାବୟବ ଆତର୍କ ବଚନ ହେଲେ ସିଦ୍ଧାନ୍ତ କ'ଣ ହେଇପାରିବ? ହୁଏତ ସାମାନ୍ୟ ସଦର୍ଥକ ହେଇପାରିବ, ସାମାନ୍ୟ ନନ୍ଦର୍ଥକ ହେଇପାରିବ, ବିଶେଷ ସଦର୍ଥକ ହେଇପାରିବ କିମ୍ବା ବିଶେଷ ନନ୍ଦର୍ଥକ ହେଇପାରିବ। ତେଣୁ ଏଇ ଯେଉଁ ଚାରିଟି ପାଇଥିଲେ, 64 ଗୁଣ 4 256ଟି ଆମେ ସିଦ୍ଧାନ୍ତ ଆଉ ହେତୁବାକ୍ୟ ପାଇଥିଲେ। ତାକୁ ବର୍ତ୍ତମାନ ଆମେ ଦେଖିବା କ'ଣ, ଏଇ ଯେଉଁ ସାଧାରଣ ନିୟମାବଳୀ ପଢ଼ିଲେ ତାକୁ ପ୍ରୟୋଗ କରି ବା ତା ମାଧ୍ୟମରେ ଆମେ କେତୋଟି ଯୁକ୍ତି ପାଇବା ବର୍ତ୍ତମାନ ଆମେ ପରୀକ୍ଷା କରିବା। 19ଟି ପାଇବା ବୋଲି ଲେଖିଥିଲେ। ତେଣୁକରି ବର୍ତ୍ତମାନ ଦେଖ, ଆମର 3 ନମ୍ବର ନିୟମ କ'ଣ କହୁଛି ନା ମଧ୍ୟମ ପଦଟି ଅନ୍ତତଃ ହେତୁବାକ୍ୟରେ ବ୍ୟାପ୍ୟ ହେବାକୁ ପଡ଼ିବ। ରାଇଟ୍। 4 ନମ୍ବର ନିୟମ କ'ଣ କହୁଛି ନା ଯେଉଁ ପଦଟି ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିବ ସେ ପଦଟି ହେତୁବାକ୍ୟରେ ବ୍ୟାପ୍ୟ ହେବାକୁ ପଡ଼ିବ। ରାଇଟ୍, ସରିଲା, 3 4ର ଗଲା। କାରଣ ଆମର 3 4 5 6 7 8 9 10, 1 2 ଛାଡ଼ିଲେ 3 ଟୁ ଅନୱାର୍ଡ଼ 10 ପର୍ଯ୍ୟନ୍ତ ଆମର ଆମେ କ'ଣ କରିବା ନା ଆମର ସବୁ ନିୟମ ଆପ୍ଲାଏ ହେଉଛି। କେଉଁ ନିୟମ ନା 10ଟା ଯାକ ସାଧାରଣ ନିୟମାବଳୀ ଆପ୍ଲାଏ ହେଉଛି। ବର୍ତ୍ତମାନ ଆମେ ଦେଖ, 4 ନମ୍ବର ନିୟମ ହେଲେ 5 ନମ୍ବର ନିୟମ କ'ଣ କହୁଛି ନା ଯେଉଁ ଦୁଇଟି ହେତୁବାକ୍ୟ ଯଦି ନନ୍ଦର୍ଥକ ହୁଏ, ଦୁଇଟି ହେତୁବାକ୍ୟ ଅର୍ଥ କେଉଁଟା କେଉଁଟା? ଗୋଟେ ହେଉଛି ସାଧ୍ୟାବୟବ, ଗୋଟେ ହେଲା ପକ୍ଷାବୟବ। ଯଦି ଦୁଇଟି ହେତୁବାକ୍ୟ ନନ୍ଦର୍ଥକ ହୁଏ ତେବେ କୌଣସି ସିଦ୍ଧାନ୍ତ ଗୃହୀତ ହେବ ନାହିଁ ବା କୌଣସି ସିଦ୍ଧାନ୍ତ ମିଳିବନି। ହେଲେ ଏଇଠି ନନ୍ଦର୍ଥକ ତର୍କବଚନ କେଉଁଟା କେଉଁଟା? ଏଇଟା ହେଉଛି ସାମାନ୍ୟ ନନ୍ଦର୍ଥକ, ଆଉ ଗୋଟେ ଏଇଟା ହେଉଛି ସାମାନ୍ୟ ନନ୍ଦର୍ଥକ। ତାମାନେ ଆମେ ଏଇଠି କ'ଣ ପାଇଲେ ନା ଏଇ ଦୁଇଟା ପାଇଲେ ନନ୍ଦର୍ଥକ ତର୍କବଚନ। ତାମାନେ ପଞ୍ଚମ ନମ୍ବର ନିୟମ ଅନୁସାରେ ଏଇଠି କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଏକରେ ଗଲା। ଆଉ କେଉଁଟା କେଉଁଟା ନନ୍ଦର୍ଥକ ତର୍କବଚନ ନା ଏ ଓ, ଇଏ ହେଲା ସାମାନ୍ୟ ନନ୍ଦର୍ଥକ, ଇଏ ହେଲା ବିଶେଷ ନନ୍ଦର୍ଥକ। 5 ନମ୍ବର ନିୟମ କ'ଣ କହୁଛି ନା ଯେକୌଣସି ଯଦି ଦୁଇଟି ହେତୁବାକ୍ୟ ନନ୍ଦର୍ଥକ ହୁଏ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଆଉ କ'ଣ କ'ଣ ରହିଛି ନା ଓ ଏ, ଏଇଟା ବି କ'ଣ ହେଇଛି ନା ଯଦି ଦୁଇଟି ହେତୁବାକ୍ୟ ନନ୍ଦର୍ଥକ ତର୍କବଚନ ହୁଏ ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। 5 ନମ୍ବର ନିୟମ। ସେମିତି ଆଉ କ'ଣ ରହିଲା? ଓ ଓ, ତାହେଲେ ଦୁଇଟା ହେତୁବାକ୍ୟ ଯଦି ନନ୍ଦର୍ଥକ ହେଇଛି ତାହେଲେ କୌଣସି ସିଦ୍ଧାନ୍ତ ଗୃହୀତ ହେବ ନାହିଁ। ତାମାନେ ଆମର 5 ନମ୍ବର ନିୟମ ଅନୁସାରେ ଯେଉଁ 5 ନମ୍ବର ନିୟମ ଅଛି, 5 ନମ୍ବର ନିୟମର ଅର୍ଥ ହେଲା ଯଦି ଦୁଇଟି ହେତୁବାକ୍ୟ ନନ୍ଦର୍ଥକ ତର୍କବଚନ ହୁଏ ତେବେ କୌଣସି ସିଦ୍ଧାନ୍ତ ଗୃହୀତ ହେବ ନାହିଁ। ଏଇଠି ଆମର କ'ଣ ଚାରିଟି ହେତୁବାକ୍ୟ ମାନେ ସାଧ୍ୟାବୟବ ପକ୍ଷାବୟବ ଯୋଡ଼ି କଟିଲା। ତାପରେ 6 ନମ୍ବର ନିୟମ କ'ଣ କହୁଛି? ଯଦି ଗୋଟିଏ ହେତୁବାକ୍ୟ ନନ୍ଦର୍ଥକ ହେଇଥିବ ତେବେ ସିଦ୍ଧାନ୍ତ ନନ୍ଦର୍ଥକ ହେବ। ଆମର ଏବେ ସେଟା ଜାଣିବା ଦରକାର ନାହିଁ। 6 ନମ୍ବର ନିୟମ ପରେ 7 ନମ୍ବର ନିୟମ କ'ଣ କହୁଛି ନା ଯଦି ଦୁଇଟି ହେତୁବାକ୍ୟ ସଦର୍ଥକ ଥିବ ସିଦ୍ଧାନ୍ତ ସଦର୍ଥକ ହେବ। ଠିକ୍ ଅଛି। 8 ନମ୍ବର ନିୟମ କ'ଣ କହୁଛି ନା ଯଦି ଦୁଇଟି ହେତୁବାକ୍ୟ ବିଶେଷ ହେଇଥିବ ତାହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ବିଶେଷ ତର୍କବଚନ କେଉଁଟା ନା ଗୋଟେ ହେଉଛି ବିଶେଷ ସଦର୍ଥକ ବା ଇ ତର୍କବଚନ, ଗୋଟେ ହେଉଛି ବିଶେଷ ନନ୍ଦର୍ଥକ ବା ଓ ତର୍କବଚନ। ହେଲେ ସେ ଇ ତର୍କବଚନ ଓ ତର୍କବଚନ ଦୁଇଟା କେଉଁଟା କେଉଁଟା ନା ଏଇଟା ହେଲା କ'ଣ ଯେ ବିଶେଷ ସଦର୍ଥକ ଦୁଇଟା ହେଲା ନା ଏଇଟା ହେଲା 8 ନମ୍ବର ନିୟମ ଅନୁସାରେ ଯଦି ଦୁଇଟା ହେତୁବାକ୍ୟ ବିଶେଷ ହୁଏ, ତାହେଲେ କୌଣସି ସିଦ୍ଧାନ୍ତ ଗୃହୀତ ହେବ ନାହିଁ। ଗୋଟେ ହେଲା ଇ ଇ ଦୁଇଟା, ଇଏ ହେଉଛି ବିଶେଷ ସଦର୍ଥକ, ଇଏ ବି ହେଲା ବିଶେଷ ସଦର୍ଥକ। ତାପରେ ଆସିଲା କ'ଣ ନା ଇ ଓ। କାହିଁକି ନା ଗୋଟେ ହେଉଛି ଏଇଠି ବିଶେଷ ସଦର୍ଥକ, ଆଉ ଗୋଟେ ହେଲା ବିଶେଷ ନନ୍ଦର୍ଥକ। 8 ନମ୍ବର ନିୟମ କହୁଛି, ଯଦି ଦୁଇଟି ହେତୁବାକ୍ୟ ବିଶେଷ ତର୍କବଚନ ହୁଏ, ତେବେ କୌଣସି ସିଦ୍ଧାନ୍ତ ଗୃହୀତ ହେବ ନାହିଁ। ତାପରେ ଆସିଲା ଆଉ କେଉଁ ଯୋଡ଼ି ରହିଲା ନା ଓ ଇ। ଓ ଇ ମାନେ କ'ଣ ହେବ ନା ଏଇଟା ବି ବିଶେଷ ନନ୍ଦର୍ଥକ, ଇଟା ହେଲା ବିଶେଷ ସଦର୍ଥକ। ଯଦି ଦୁଇଟି ହେତୁବାକ୍ୟ ବିଶେଷ ତର୍କବଚନ ହୁଏ, ତାହେଲେ କୌଣସି ସିଦ୍ଧାନ୍ତ ଗୃହୀତ ହେବ ନାହିଁ। ତାହେଲେ ପ୍ରଥମେ ହେଇଥିଲା କ'ଣରେ ଆମର କେତେଟା କଟିଥିଲା? 1, 2, 3, 4, ଚାରିଟା ଆମର କଟିଥିଲା। କାହିଁକି ନା ଏତିକ ହେଇଥିଲା କ'ଣ, ଦୁଇଟି ହେତୁବାକ୍ୟ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ଗୃହୀତ ହେବ ନାହିଁ। ଏଇଟା ଆମେ 5 ନମ୍ବର ନିୟମ ପଢ଼ିଥିଲେ। 8 ନମ୍ବର ନିୟମରେ କ'ଣ କହିଲା? ଯଦି ଦୁଇଟି ହେତୁବାକ୍ୟ ବିଶେଷ ହୁଏ, କୌଣସି ସିଦ୍ଧାନ୍ତ ଗୃହୀତ ହେବ ନାହିଁ। ତାମାନେ 5, 6, 7, ତାହେଲେ 16ଟାରୁ 7ଟା କଟିଗଲା। ଆଉ କେଉଁଟା କଟୁଛି କି? ଆମେ 9 ନମ୍ବର ନିୟମ କ'ଣ ପଢ଼ିଥିଲେ? ଯଦି ଗୋଟିଏ ହେତୁବାକ୍ୟ ବିଶେଷ ତର୍କବଚନ ହୁଏ, ସିଦ୍ଧାନ୍ତ ବିଶେଷ ହେବ, କିଛି ଏଇଠିକି ଆଫେକ୍ଟ ହେଉନି। 10 ନମ୍ବର ନିୟମ କ'ଣ ପଢ଼ିଥିଲେ, ପଢ଼ିଲେ ଏବେ ନା ସାଧ୍ୟାବୟବ ବିଶେଷ ଏବଂ ପକ୍ଷାବୟବ ନନ୍ଦର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଆମେ କ'ଣ ପ୍ରମାଣ କଲେ? ସାଧ୍ୟାବୟବ ଯଦି ବିଶେଷ ତର୍କବଚନ ହେଲା, ତାହେଲେ ପକ୍ଷାବୟବଟା କ'ଣ ହେବ? ସାମାନ୍ୟ ତର୍କବଚନ। ଯଦି ସାଧ୍ୟାବୟବଟା ନନ୍ଦର୍ଥକ ହେଲା, ପକ୍ଷାବୟବଟା କ'ଣ ହେବ ନା ସଦର୍ଥକ। ତାହେଲେ ସାଧ୍ୟାବୟବଟା ହେଲା ବିଶେଷ ସଦର୍ଥକ ବା ଇ ତର୍କବଚନ, ପକ୍ଷାବୟବଟା ହେଲା ସାମାନ୍ୟ ନନ୍ଦର୍ଥକ ଏ ତର୍କବଚନ। 10 ନମ୍ବର ନିୟମ ଅନୁସାରେ ତାହେଲେ ଇ ତର୍କବଚନ ଆଉ ଏ ତର୍କବଚନ, ସେ ନିୟମ କହୁଛି ଯଦି ସାଧ୍ୟାବୟବଟା ବିଶେଷ ତର୍କବଚନ ହୁଏ ଏବଂ ପକ୍ଷାବୟବଟା ନନ୍ଦର୍ଥକ ତର୍କବଚନ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଯଦି ସାଧ୍ୟାବୟବଟା ବିଶେଷ ତର୍କବଚନ ହେଲା, ପକ୍ଷାବୟବଟା କ'ଣ ହେବ? ସାମାନ୍ୟ ତର୍କବଚନ। ଆଉ କ'ଣ ଦେଇଛି ଆମର ପ୍ରମାଣ କରିବା ପାଇଁ? ଯଦି ସାଧ୍ୟାବୟବଟା ସରି ପକ୍ଷାବୟବଟା ନନ୍ଦର୍ଥକ ତର୍କବଚନ ହୁଏ, ତାହେଲେ ସାଧ୍ୟାବୟବଟା କ'ଣ ହେବ? ସଦର୍ଥକ ହେବ। ତାହେଲେ ସାଧ୍ୟାବୟବଟା ହେଲା ବିଶେଷ ସଦର୍ଥକ, ପକ୍ଷାବୟ ହେଲା ସାମାନ୍ୟ ନନ୍ଦର୍ଥକ। ତାହେଲେ ଗୋଟେ ହେଲା ଇ ତର୍କବଚନ, ଏ ତର୍କବଚନ। ଏଇଟା ଯଦି ରହିଲା, ତାହେଲେ କୌଣସି ସିଦ୍ଧାନ୍ତ ଗୃହୀତ ହେବ ନାହିଁ। ତାମାନେ ଆମେ ଯେତେବେଳେ ପ୍ରମାଣ କରିବା, ଆମର 8ଟି କଟିଗଲା, ଏ 8ଟା କଟିଗଲା। ଆମର କ'ଣ ଯେ ସାଧାରଣ ନିୟମାବଳୀ ଅନୁସାରେ 8ଟା କ'ଣ ହେଲା? 8ଟା ଯୋଡ଼ି ହେତୁବାକ୍ୟ ଆଉ ହେତୁବାକ୍ୟ ଯୋଡ଼ି ବା ସାଧ୍ୟାବୟବ ଆଉ ପକ୍ଷାବୟବ ଯୋଡ଼ି କଟିଲା। ହେଲା, ସାଧ୍ୟାବୟବ ଆଉ ପକ୍ଷାବୟବ ଯୋଡ଼ି କେତେଟା କଟିଲା? 8ଟା କଟିଗଲା। ଆଉ ରହିଲା କେତେଟା? 8ଟା। ଏ 8ଟାକୁ ନେଇକରି ଆମେ ପ୍ରମାଣ କରିବା ଯେ ଆମର କ'ଣ ନା ଆମେ ବର୍ତ୍ତମାନ ଏଇ 8ଟାକୁ ନେଇକରି ଆମେ ପ୍ରମାଣ କରିବା ଯେ ପ୍ରତି ସଂସ୍ଥାନରେ 1, 4, 1, 5, 6, 7, 8, ତାମାନେ ସାମାନ୍ୟ ସଦର୍ଥକ ସାଙ୍ଗରେ ଯାହା ଲାଗି ରହିଛି, ଅର୍ଥାତ୍ ସାମାନ୍ୟ ସଦର୍ଥକ, ସାମାନ୍ୟ ସଦର୍ଥକ, ସାଧ୍ୟାବୟବ ପକ୍ଷାବୟବ, ସାମାନ୍ୟ ସଦର୍ଥକ ସାଧ୍ୟାବୟବ ହେଲେ ସାମାନ୍ୟ ନର୍ଥକ ପକ୍ଷାବୟବ, ଏବଂ ସାମାନ୍ୟ ସଦର୍ଥକ ଯଦି ସାଧ୍ୟାବୟବ ହେଲା, ବିଶେଷ ସଦର୍ଥକ ପକ୍ଷାବୟବରେ ହେଇପାରିବ, ଏବଂ ସାମାନ୍ୟ ସଦର୍ଥକ ଯଦି ସାଧ୍ୟାବୟରେ ହେଲା, ବିଶେଷ ନନ୍ଦର୍ଥକ ପକ୍ଷାବୟରେ ରହିପାରିବ। ଏଇଟା ସମ୍ଭବପର। ଆଉ କ'ଣ ସମ୍ଭବପର ନା ସାମାନ୍ୟ ନନ୍ଦର୍ଥକ ଯଦି ସାଧ୍ୟାବୟବ ହେଲା, ପକ୍ଷାବୟବଟା ସାମାନ୍ୟ ସଦର୍ଥକ ହେଇପାରିବ। ସାମାନ୍ୟ ନନ୍ଦର୍ଥକ ଯଦି ସାଧ୍ୟାବୟଟା ହେଲା, ବିଶେଷ ସଦର୍ଥକଟା ପକ୍ଷାବୟରେ ରହିପାରିବ, ଏବଂ ଯଦି ବିଶେଷ ସଦର୍ଥକଟା ସାଧ୍ୟାବୟରେ ରହିପାରିଲା, ତାହେଲେ ସାମାନ୍ୟ ନନ୍ଦର୍ଥକଟା ପକ୍ଷାବୟରେ ରହିପାରିବ। ସେହିପରି କ'ଣ ହେବ ନା ବିଶେଷ ନନ୍ଦର୍ଥକଟା ଯଦି ସାଧ୍ୟାବୟରେ ରହିଲା, ତାହେଲେ ସାମାନ୍ୟ ସଦର୍ଥକଟା ପକ୍ଷାବୟରେ ରହିପାରିବ। ଆମେ ଏଇ 8ଟି ଯୋଡ଼ିକି ପ୍ରମାଣ କରିବା ନେକ୍ସଟ କ୍ଲାସ୍ରେ ଯେ ଆମର ପ୍ରଥମ ସଂସ୍ଥାନରେ ଏ 4ଟିର ପ୍ରକୃତ ନ୍ୟାୟ ରୂପ ଆମେ କ'ଣ କ'ଣ ପାଉଛେ। ହେଲା, ଆମେ ନେକ୍ସଟ କ୍ଲାସ୍ରେ ଏଇଟାକୁ ପ୍ରମାଣ କରିବା ଯେ ଏଇ ଯେଉଁ 8ଟି ରହିଲା, ଏ 8ଟିକୁ ପ୍ରଥମ ସଂସ୍ଥାନରେ ପ୍ରଥମେ ପ୍ରମାଣ କରିବା। ଆମେ ଏଥିରୁ ନ୍ୟାୟ ରୂପ କେତୋଟି ଶୁଦ୍ଧ ନ୍ୟାୟ ରୂପ ବା ବୈଧ ନ୍ୟାୟ ରୂପ ପାଉଛେ ଦେଖିବା, ତାପରେ ଆମର ପ୍ରମାଣ।
ନେକ୍ସଟରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ ଚାରିଟି ଯାକ ସଂସ୍ଥାନ କରିବା। ଚାରିଟି ଯାକ ସଂସ୍ଥାନରୁ ମୁଁ ତୁମକୁ କେବଳ କ'ଣ ଯେ 1, 2, 3, 4ର କିଛି କିଛି ପଢ଼େଇଦେବି, ବାକି ଆଉ ତୁମେ ସବୁ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ତାପରେ ଆମର ନେକ୍ସଟ କ୍ଲାସ୍ରେ ପଢ଼ିବା ପରୋକ୍ଷ ରୂପାନ୍ତରୀକରଣ। ସଂସ୍ଥାନ ସାରିବା, ସଂସ୍ଥାନରେ କ'ଣ ଯେ ଆର ସାଧାରଣ ନିୟମାବଳୀ ପଢ଼ିବା, ତାପରେ ସ୍ୱତନ୍ତ୍ର ନିୟମାବଳୀ ପଢ଼ିବା ଏବଂ ଆରିଷ୍ଟୋଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ପଢ଼ିବା। ସଂସ୍ଥାନରେ ଏତିକି ପଢ଼ିଲା ପରେ ତାପରେ ସାକ୍ଷାତ ଆଉ ପରୋକ୍ଷ ରୂପାନ୍ତରୀକରଣ ପଢ଼ିବା ଆମର। ତାପରେ ତ୍ରିପଦୀ ଯୁକ୍ତି ସରିବ। ଓକେ, ଆମେ ତାହେଲେ ବର୍ତ୍ତମାନ ଏଇଠି ଆମର ଲଜିକ୍ କ୍ଲାସ୍ ସରିଲା। ଆମର ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ସଂସ୍ଥାନରେ ପ୍ରମାଣ କରିବା। ପ୍ରଥମ ସଂସ୍ଥାନରେ ଏଇ ଯେଉଁ ବୈଧ ନ୍ୟାୟ ରୂପ ଆମେ ପାଇବା, ଆମେ ଏଇ ହେତୁବାକ୍ୟ ଆଉ ହେତୁବାକ୍ୟକୁ ନେଇ, ଅର୍ଥାତ୍ ସାଧ୍ୟାଭାବ ଆଉ ପକ୍ଷାଭାବକୁ ନେଇ ଆମେ ସିଦ୍ଧାନ୍ତ କ'ଣ ପାଇବା ପ୍ରମାଣ କରିବା। Okay, thank you.